ସୌମ୍ୟ ବିଦ୍ୟାଭାରତୀଙ୍କ ବିବାହର ଅନ୍ଧାରୀ ଦିଗ। ପାରଳାଖେମୁଣ୍ଡି ଏସିଏଫଙ୍କର ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠାଇବାକୁ ଯେତିକି ବିଳମ୍ବ ହେଉଛି, ତାଙ୍କ ଦାମ୍ପତ୍ୟ ଜୀବନକୁ ନେଇ ସେତିକି ସେତିକି ଗୁମର ଖୋଲୁଛି। ପଦାକୁ ଆସିଛି ପତି ପତ୍ନୀଙ୍କ କଥାବାର୍ତ୍ତାର ଅଡିଓ।
ତମର ତା ସହିତ ରିଲେସନ୍ ନାହିଁ?
ନାଇଁ।
ମୋ ରିଲେସନ୍ ଅଛି, ପ୍ରମାଣ କରିଦେବି ତମ ମୋବାଇଲଟା ଦେଲେ।
ନା, ମୁଁ ଦେବିନି।
ତମ ଫ୍ରଣ୍ଟରେ କରିବି।
ନା।
ତମ ବିହାଇଣ୍ଡ କିଛି କରିବିନି।
ନା।
ଏଇଠି ତମେ ବସିବ, ମୁଁ ବସିବି, ତମ ଫ୍ରଣ୍ଟରେ କରିବି।
ମୋର କାହା ସହିତ କିଛି ରିଲେସନ୍ ନାହିଁ। ଯଦି ତମେ ପ୍ରମାଣ କରିପାରିବ, ତମେ ତମ ହିସାବରେ ଯାହା ଡିସିସନ୍ ନେବ।
ମୋବାଇଲ ନଦେଲେ କେମିତି ପ୍ରମାଣ କରିବି?
ମୋବାଇଲ କିନ୍ତୁ ଦେବିନି, ନମ୍ବର ଦେଇଦେବି।
ନା, ନମ୍ବର ନାହିଁ, ମତେ ମୋବାଇଲଟା।
ମୋବାଇଲ ଦେବି ନାହିଁ।
ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା ଦିନକୁ ଦିନ ଛନ୍ଦି ହେବାରେ ଲାଗିଛି। କାହା କଥାରେ କାହାର ତାଳମେଳ ରହୁନି। ମଙ୍ଗଳବାର ଦିନ ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କ ବୟାନ ଓ ଭାଇରାଲ ଅଡିଓକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଘଟଣାରେ ଆସିଛି ପୁଣି ଆଉ ଏକ ମୋଡ଼। ବିଦ୍ୟାଙ୍କର ହାତଲେଖା ଚିଠି ଭାଇରାଲ ହେବାରେ ଲାଗିଛି। ଚିଠିରେ ବିଦ୍ୟା ନିଜ ସ୍ୱାମୀଙ୍କୁ ସବୁଠାରୁ ଅଧିକ ଘୃଣା କରିଥିବା ଲେଖିଛନ୍ତି, କିନ୍ତୁ ସେ ନିଜ ସ୍ୱାମୀଙ୍କୁ ଅଧିକ ଭଲ ପାଆନ୍ତି ବୋଲି କହିଥିଲେ।
ଚିଠିଟା ବି ସେଇ ସମୟରେ ସେଟା ନିଜର ମନର ଦୁଃଖ, ନିଜର ମନ ଭିତରେ ଆସିଥିବା ଯାହା ବି କିଛି ଏମିତି ସବୁ ଲେଖିଛି, ସେଗୁଡ଼ାର କିଛି ମୂଲ୍ୟ ନାହିଁ।
ତେବେ ଭାଇରାଲ ହୋଇଥିବା ଚିଠିରେ ବିଦ୍ୟା ଲେଖିଛନ୍ତି ଯେ, ମୁଁ ପୃଥିବୀରେ ସବୁଠୁ ଅଧିକ ତୁମକୁ ଘୃଣା କରେ। ସମସ୍ତ ଭୁଲ ପାଇଁ ଭଗବାନ ମୋତେ କ୍ଷମା କରିଦିଅ। ଦୟାକରି ମୋ ଜୀବନକୁ ନଷ୍ଟ କର ନାହିଁ। କେମିତି ଆଉ 3 ଦିନ କଟିବ, ଅନ୍ତତଃ 12ରୁ 15 ଦିନ ଶାନ୍ତିରେ ରହିବି। ଏହା ସହ ଚିଠିରେ ଲେଖା ଅଛି ଯେ, ମୁଁ ଏ ମଣିଷକୁ ଅଧିକ ଘୃଣା କରେ। ମୋ ନାଁ ସହ ତାଙ୍କ ନାଁ ଯୋଡ଼ିବାକୁ ବି ମୁଁ ଘୃଣା କରୁଛି। ଗୋଟିଏ ଭୁଲ ନିଷ୍ପତ୍ତି କେମିତି ଜଣଙ୍କ ଜୀବନକୁ ନଷ୍ଟ କରିଦିଏ, ତାହା ମୋ ଜୀବନରେ ଘଟିଛି। ମୋତେ କ୍ଷମା କରିଦିଅ। ମୁଁ କେବେ କାହାର କ୍ଷତି କରିନି କି କେବେ କାହାର କ୍ଷତି ଚାହିଁନି। ବିଦ୍ୟା ଏହି ଚିଠି କେବେ ଲେଖିଥିଲେ ତାହା ଜଣାପଡ଼ିନାହିଁ, କିନ୍ତୁ ସେ ହିଁ ଏହି ଚିଠି ଲେଖିଥିବା ସ୍ୱୀକାର କରିଛନ୍ତି। କିନ୍ତୁ ବିଦ୍ୟାଙ୍କ ଚିଠିରେ ଲେଖାଥିବା କେମିତି ଆଉ 3 ଦିନ କଟିବ ଶବ୍ଦକୁ ନେଇ ସନ୍ଦେହ କରାଯାଉଛି। କଣ ଏହି ଚିଠି ସୌମ୍ୟଙ୍କ ମୃତ୍ୟୁର 3 ଦିନ ପୂର୍ବରୁ ଲେଖାଯାଇଥିଲା କି? ସୌମ୍ୟ ଗୁରୁତର ଥିବା ସମୟରେ କାହିଁକି ଅଟକିଥିଲା ଆମ୍ବୁଲାନ୍ସ? ଏଥିସହ ବିବାହକୁ ନେଇ ଉଠୁଥିବା ଏଗ୍ରିମେଣ୍ଟ ସମ୍ପର୍କରେ କିଛି ଜାଣିନଥିବା ସହ ସେପରି କିଛି ଏଗ୍ରିମେଣ୍ଟ ନଥିବା କହିଛନ୍ତି ବିଦ୍ୟା। ଅନ୍ୟପଟେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଗୁମର। ତେବେ ଧୀରେ ଧୀରେ ଖୋଲୁଛି ଗୁମର। ସେପଟେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ 10 ଦିନରୁ ଅଧିକ ସମୟ ବିତିଗଲାଣି, ତଥାପି ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିନି। ପୋଲିସ ତଦନ୍ତକୁ ଜୋରଦାର କରିଥିବା ନେଇ ଏଥିରେ ସହଯୋଗ କରୁଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ସୌମ୍ୟଙ୍କ ହାତ ଲେଖା ଡାଏରୀ ଆଜି ସାମ୍ନାକୁ ଆସିଛି। ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ, ମୁଁ ଚାକିରି ଛାଡ଼ିଦେବି, ମୁଁ ତୁମର ଚାକର ହୋଇ ରହିବି, କିନ୍ତୁ ମୁଁ ତୁମ ପାଦ ତଳେ ଏକ ଛୋଟ ଜାଗା ଚାହୁଁଛି। ସୌମ୍ୟରଞ୍ଜନଙ୍କ ପରିବାରର ଓକିଲ ପାର୍ଥ ସାରଥୀ ନାୟକଙ୍କ ତରଫରୁ ମିଳିଥିବା ଏହି ଲେଖାରେ ଆହୁରି ମଧ୍ୟ ଲେଖାଯାଇଛି ଯେ, ମୁଁ ତୁମର କ୍ୱାଲିଫିକେସନ ଚାହୁଁନାହିଁ କି ଏ ସମ୍ପର୍କରେ କେବେ ବି କିଛି କହିବିନି। ମୁଁ କେବଳ ଚାହେଁ ତୁମେ ମୋର ସ୍ତ୍ରୀ ଓ ଭଲ ସାଙ୍ଗ ହେଇକି ରୁହ। ଏସବୁ ସତ୍ତ୍ୱେ ସେ ଯଦି ଅନ୍ୟ କିଛି ନିଷ୍ପତ୍ତି ନେଉଛି, ତେବେ ସେ ତାର ଇଚ୍ଛା ଅନୁସାରେ ଯାହା ଚାହିଁବ କରୁ। ମୁଁ ଯଦି କିଛି ହସ୍ତକ୍ଷେପ କରିବି, ତେବେ ସେ ମୋ ନାଁରେ ପାରିବାରିକ ହିଂସାର ଅଭିଯୋଗ ଆଣିପାରେ। ତମେ ଯାହା ଚାହୁଁଛ ମୁଁ ସବୁ ବ୍ୟବସ୍ଥା କରିବି। ମୁଁ ନିଶ୍ଚିତ ଭାବରେ ସେସବୁ ପୂରଣ କରିବି। ଏହା ହେଉଛି ସୌମ୍ୟଙ୍କ ହାତଲେଖା ଡାଏରୀ, ଯାହାକି ସେ ଏବର୍ଷ ଫେବୃଆରୀ 22 ତାରିଖରେ ଲେଖିଛନ୍ତି।
ସେପଟେ ଆମ୍ବୁଲାନ୍ସ 1 ଘଣ୍ଟା ନୁହେଁ, 15 ମିନିଟ୍ ଅଟକିଥିବା କହିଛନ୍ତି ଡ୍ରାଇଭର।
ନା, ଆମେ ଫରେଷ୍ଟ ଗେଟ୍ ଏଇଠି ତ ମେଡ଼ିକାଲ ବାହାରୁ ବାହାରୁ 11:30ରୁ 12ଟା ହେଇଗଲା। ଆଉ ପେସେଣ୍ଟ ସାଙ୍ଗରେ କିଏ ନଥିଲେ ସାର୍। ତ ୱାଇଫ୍ ଫରେଷ୍ଟ ଗେଟ୍ ପାଖାପାଖି ଚଢ଼ିବେ ବୋଲି କହିଲେ, ସେଥିପାଇଁ ଆମେ ଫରେଷ୍ଟ ଗେଟ୍ରୁ 10ରୁ 15 ମିନିଟ୍ ସାର୍ ଆମେ ସେଠି ଅପେକ୍ଷା କଲୁ। ଡ୍ରାଇଭର ମୁଁ ଥିଲି, ମୋ ସାଙ୍ଗରେ ଆଉ ଗୋଟେ ମୋ ସେକେଣ୍ଡ ପାଇଲଟ୍ ଆଉ ଫାର୍ମାସିଷ୍ଟ ପଛରେ ଥିଲେ, ପେସେଣ୍ଟ ବି ଥିଲେ। ତାଙ୍କ ୱାଇଫ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ଚଢ଼ିକିନି 10 ମିନିଟ୍ ଭିତରେ ଆମେ ପଳେଇଲୁ ସାର୍। ନା, ପେସେଣ୍ଟ ସାଙ୍ଗରେ କିଏ ନଥିଲେ ଆମେ କେମିତି ସାର୍ ପଳେଇବୁ? ପେସେଣ୍ଟ ସାଙ୍ଗରେ ତ ପୁଣି ଜଣେ ତ ଥିବା ଦରକାର ନା। ପେସେଣ୍ଟ ସାଙ୍ଗରେ କିଏ ନଥିଲେ, ଆମକୁ କହିଲେ ଫରେଷ୍ଟ ଗେଟ୍ ଆମେ ଚଢ଼ିବୁ ବୋଲି, ସେଥିପାଇଁ ଆମେ ଫରେଷ୍ଟ ଗେଟ୍ ସେଥିପାଇଁ 5-10 ମିନିଟ୍ ସାର୍ ଅପେକ୍ଷା କଲୁ। ତାପରେ ସେ ମ୍ୟାଡ଼ାମ୍ ପୁଣି ଆଉଥରେ ଆସିଲେ, ବ୍ୟାଗ୍ ଫେଗ୍ ଧରିକିନି, ବ୍ୟାଗ୍ ଧରିକିନି ଆସିଲେ। ତାପରେ ସେ ବସିଲେ। ତାପରେ ପୁଣି ଆଉଥରେ ଆମେ ସେଇଠୁ ସାଙ୍ଗେ ସାଙ୍ଗେ ସାର୍ ପଳେଇଲୁ। ନାଇଁ, ଜଣେ ମ୍ୟାଡ଼ାମ୍ କହିଥିଲେ ସେ ଟିକେ ଅପେକ୍ଷା କରେ, ସେ ଲୁଗାପଟା କ'ଣ ଧରିକିନି ଆସିବେ ବୋଲି। ସେଠୁ ବାହାରିଲା ପରେ ଫରେଷ୍ଟ ଗେଟ୍ ଗୋଟେ 15 ମିନିଟ୍ ରହିଲୁ। ତାପରେ ଆମ ପଛରେ ଗୋଟେ ବୋଲେରୋ ଗାଡ଼ି ତାଙ୍କର ଯାଉଥିଲା। ତାପରେ ମ୍ୟାଡ଼ାମ୍ ଏକୁଟିଆ ଥିଲେ ବୋଲି ସେଥିପାଇଁ ଗୋସାଣୀ ଛକରେ ଟିକେ ରହିଲୁ। ଜଣେ ସେ ବୋଲେରୋ ଆସିନି, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଭିତରେ ବସିଲା। ତାପରେ ସାଙ୍ଗେ ସାଙ୍ଗେ ସାର୍ ପଳେଇଲୁ। ଗୋପାଳପୁର ଛକରେ ସାର୍ ଟିକେ ପଚାରିବା ପାଇଁ, କନଫର୍ମ ପାଇଁ ଗୋଟେ 2 ମିନିଟ୍ ପାଇଁ ପଚରା ହେଲା ଗାଡ଼ି କ'ଣ ମ୍ୟାଡ଼ାମ୍ SCB ଯିବା ନାହିଁ? ଫାର୍ମାସି କହିଲା ନାଇଁ ନାଇଁ, SCB ଚାଲନ୍ତୁ, ବ୍ରହ୍ମପୁର ଯିବାନି ବୋଲି ସେ ମନା କଲେ। ମ୍ୟାଡ଼ାମ୍ କହିଲେ ନାଇଁ ନାଇଁ, ବ୍ରହ୍ମପୁର ଦେଖିବାନି, SCB ନେଇନି ପଳେଇବା ବୋଲି। ସେଥିପାଇଁ ଆମେ ଡାଇରେକ୍ଟ SCB ନେଇନି ପଳେଇଲୁ। ନାଇଁ, ତାଙ୍କ ଘରେ ତାଙ୍କ ୱାଇଫ୍ କାଳେ ଭାବିଛନ୍ତି ଡିସିସନ୍ ନେବେ ବୋଲି, ସେଥିପାଇଁ କହିଲେ ଟିକେ ବ୍ରହ୍ମପୁର ପାଖରେ ସ୍ଲୋ ହେଲା ପରେ SCB ପୁଣି ଆଉଥରେ ନାଇଁ ନାଇଁ, SCB ଚାଲନ୍ତୁ ବୋଲି ସେ କହିଲେ। ନା ସାର୍, ଗାଡ଼ି ଯେତିକି ସ୍ପିଡ଼ ଯିବା କଥା, ନର୍ମାଲ୍ ଆମର ଲିମିଟ୍ ଅଛି, ଲିମିଟ୍ ଅନୁସାରେ ଆମେ ଯାଇଥିଲୁ। ସେଠି ପହଞ୍ଚୁ ପହଞ୍ଚୁ ସକାଳ ସାର୍ 6:30ରୁ 7ଟା ଅଧେ ଭିତରେ ଆମେ ସେଠି ପହଞ୍ଚିଲୁ ସାର୍। କେତେବେଳେ ବାହାରିଥିଲ, କେତେବେଳେ ପହଞ୍ଚିଥିଲ, ସେଇଟା ସବୁ କହିବା ପାଇଁ କହିଥିଲୁ ବୋଲି ଆମେ କହିଲୁ।
ଅନ୍ୟପଟେ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍। ତେବେ ଡିଏଫ୍ଓଙ୍କ ସୁରକ୍ଷା ପାଇଁ ମୁତୟନ ଅଛନ୍ତି ସୁରକ୍ଷାକର୍ମୀ। କ୍ରାଇମବ୍ରାଞ୍ଚ ଓ ପୋଲିସର ସହଯୋଗରେ ଡିଏଫ୍ଓଙ୍କୁ ପଚରାଉଚରା କରାଯିବ।